କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଆପଣମାନେ ଊଣା ଅଧିକ ନିଶ୍ଚୟ ଜାଣିଥିବେ। ରାନୀ ପଣ୍ଡା କେବେ ବିବାଦରେ ରହିଥାନ୍ତି ତ ଆଉ କେବେ ଚର୍ଚ୍ଚାରେ ରହିଥାନ୍ତି। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି କହିଥିଲେ କି ମୋର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି ବୋଲି କହିଥିଲେ। କିନ୍ତୁ ଏବେ ସେ କାହାକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି ଆପଣମାନେ ଜାଣିଲେ କଳ୍ପନା କରିପାରିବେ ନାହିଁ। ରାନୀଙ୍କୁ ମିଳିଗଲା ତାଙ୍କ ମନପସନ୍ଦର ରାଜା। ଏଥର ହାତକୁ ଦିହାତ ହେବାକୁ ଯାଉଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। କିନ୍ତୁ ହାତ ଗଣ୍ଠିକୁ ଅପେକ୍ଷା। ରାନୀଙ୍କ ଉଦାରତା ମହାମାରୀ ସମୟରେ ସାହାଯ୍ୟ କରି ସମସ୍ତେ ଉପଲବ୍ଧି କରିଥିଲେ ଏବଂ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ଉପରକୁ ଯାହା ଦେଖେଇ ହେଉଛନ୍ତି, କିନ୍ତୁ ଭିତରଟା ପୁରା କୋମଳ। ତେବେ ସେ ଏକ ପ୍ରେସ୍ ମିଟ୍ରେ କହିଥିଲେ କି କେବେ ବିବାହ କରିବେ ଏବଂ ତାଙ୍କ ଜୀବନସାଥୀ କିଏ ହେବ ସେ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ରାନୀ ପଣ୍ଡା କହିଥିଲେ କି ଯଦି କେବେ କାହାକୁ ମ୍ୟାରେଜ୍ କରିବି ତ ପ୍ରଦୀପ ମହାରଥୀଙ୍କ ଭଳି ପୁରୁଷଙ୍କୁ ମ୍ୟାରେଜ୍ କରିବି। ସେଭଳି ପୁରୁଷ ମିଳିଲେ ନିଶ୍ଚୟ ବିବାହ କରିବି। କିନ୍ତୁ ଅପେକ୍ଷା କରନ୍ତୁ, ରାନୀ ଜାଗା ଦେଖିକି ଖେଳ କରିବ। ଏମିତି ବିବାହ କରିବ ଯେ ସାରା ଓଡ଼ିଶାରେ କିଏ ବିବାହ କରିନଥିବେ। ତେବେ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ କିଏ କିଏ ପସନ୍ଦ କରୁଛନ୍ତି ଏବଂ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।